ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ମନିତା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ବନେଇବି ଗୁପଚୁପ୍।
चलो।
ଆଉ ଏଇ ଗୁପଚୁପ୍ ବନେଇବା ଟାଇମ୍ରେ ମୋର ଛୋଟବେଳ କଥା ବହୁତ ମନେ ପଡ଼ିଛି। ଆଉ ଛୋଟବେଳେ ଯେତେବେଳେ ବି ଭାବିବୁ କି ଆଜି ଗୁପଚୁପ୍ ଫିଷ୍ଟ କରିବୁ, କିନ୍ତୁ ସେ ଗୁପଚୁପ୍ ଆମ ଦ୍ୱାରା ହୁଏନି। ଆଉ ମୋ ଭାଇ ଥିଲା ଆମ ଭିତରେ ଲିଡ଼ର। ସିଏ ଯାଇକି କୁଆଡ଼ୁ କୁଆଡ଼ୁ ଦଳି ଦୁଳିକି ଆଣିବ, ତଥାପି ସେ ଗୁପଚୁପ୍ ଫୁଲିବନି। ସେଇ ପୁରୀ ଆଣିଲା ବେଳେ ସବୁ ଘେରିକି ବସିଥିବୁ କେତେବେଳେ ଗୁପଚୁପଟା ଫୁଲିବ। ଆଉ ଗୁପଚୁପଟା ଫୁଲିଥିବ ସତ, କିନ୍ତୁ ତାକୁ ଟେଷ୍ଟ କଲାବେଳକୁ ପୁରୀ। ଯେତେ ଯାହା କଲେ ବି ସେ ଗୁପଚୁପଟା ଆମ ଦ୍ୱାରା ହୁଏନି। ସେ ପୁରୀକି ଗୁପଚୁପ୍ ଭାବିକି ଖାଇଦେବା କଥା। ଆଉ ଇଏ ତ ଗଲା ଛୋଟବେଳର କଥା, ଏବେ ଯାଏଁ ବି ଆମ ଦ୍ୱାରା ଗୁପଚୁପ୍ ହେଇପାରୁନି। ଯେତେବେଳେ ବି ଆମେ ଗୁପଚୁପ୍ କରିଛୁ, ସବୁ ସାଙ୍ଗ ହେଇକି। ଆଜି କିନ୍ତୁ ମୁଁ ସାହସ କରିକି ଏକୁଟିଆ ବନଉଛି। କ'ଣ ହବ କେଜାଣି, କିନ୍ତୁ ଦେଖିବା, ଟ୍ରାଏ ମାରିବାରେ କ'ଣ ଅଛି।
ଭାସିଗଲା ସେଇଠୁ।
ମନିତା ଝୁକେଗା ନାହିଁ ସାଲା।
ଏତେ ଡାଇଲଗ ମାରନି ଲୋ ଝିଅ, ଡାଇଲଗଟା ଚାପୁଡ଼ା ତୋ ଗାଲରେ ବାଜିବ ଯଦି ଗୁପଚୁପଟା ନ ଫୁଲିଲା, ବୁଝିଲୁ ତ?
चुप कर बे कुत्ते।
हम मालूम है तेरे बाप को मत सिखा, चल।
क्यों हिला डाला ना?
बाबूराव का स्टाइल है।
ଆରେ ଭାଇ, ମୋ ଭିତରେ ଏତେ ଟ୍ୟାଲେଣ୍ଟ ଥିଲା, ମୁଁ ଏବେ ଜାଣିଲି। ସିରିୟସଲି ଭାଇ, ମୁଁ ଏବେ ଜାଣିଲି ମୋ ଭିତରେ ପୁଣି ଏତେ ଟ୍ୟାଲେଣ୍ଟ। ପୁରା ଛୋଟବେଳେ ଲାଗି ଲାଗି ଏଯାଏଁ ବି ହେଉନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗୁପଚୁପଟା ହେଇଛି ଗୁପଚୁପ୍ ଭଳିଆ। ମୁଁ ସତରେ କ'ଣ କହିବି ଆଉ, ପୁରା ସ୍ପିଚଲେସ୍।